ବର୍ଷା ପାଗରେ ଆମର ପକୁଡ଼ି ତିଆରି ହେଉଛି। କୋବି, ଆଳୁ ସବୁ ପଡ଼ିଛି ପରିବା, ଆଉ ପିଆଜ ଆଉ ଭୃସଙ୍ଗ ପତ୍ର ଟିକେ ପଡ଼ିବ। କଞ୍ଚା ଲଙ୍କା ନାହିଁ, ସରିଯାଇଛି, ସେଥିପାଇଁ ଶୁଖିଲା ଲଙ୍କା, ଅଦା, ରସୁଣ ଆଦେ ଟିକେ ଘୋରିକି ତା ଦେହରେ ପକେଇଦେବି। କଞ୍ଚା ଲଙ୍କା ନାହିଁ, ସେଥି ସକାଶେ ପକେଇଦେବି। ଆଉ ଟିକେ ମସଲା ଗୁଣ୍ଡ ପକେଇବି। ମାନେ ଡବାରେ ରହି ଖରାପ ହେଇଯାଉଛି, ଏ ମୁଁ ଡବାରେ ଆଉ ରଖୁନି। ଏଇଠି ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେଲି। ଲଙ୍କା ଆଉ ଚୁରିନି, ଲଙ୍କା ତା ଦେହରେ ପକେଇ ଦେଇଛି ଆଉ।
ଆଉ ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ଆଜି ଆମର ଚା ପକୁଡ଼ିର ପ୍ରିପାରେସନ୍। ଟାଇମ୍ ହେଇଛି 8:30। ଆଉ ବର୍ଷା ଦେଖନ୍ତୁ କେତେ ଜୋର ହେଉଛି, ଦେଖେଇ ଦେଉଛି ଆପଣମାନଙ୍କୁ ଝରକା ପଟେ କେତେ ଜୋର। ତ ମମି ଏଠି ଚା ବସେଇବ।
ଲଙ୍କା ଗୁଣ୍ଡ ଚୁରି ଦେଲି, କଞ୍ଚା ଲଙ୍କା ନାହିଁ, ଆଉ କ'ଣ କରିବା? ଆଉ ବର୍ଷାରେ କିଏ ଯିବ ଆଣିବ? ପାଣି ପୁରେଇ ଟିକେ ପକେଇଦେବି।
କ୍ରିଷ୍ଣା ତ ନାହିଁ। କ୍ରିଷ୍ଣା ଆଉ ନାନୀ ନାହାନ୍ତି, ତ ବାପା, ମମି, ମୁଁ, ଆମେ ତିନି ଜଣ ପକୁଡ଼ି ଖାଇବୁ ଆଉ ବିଲେଇ ଛୁଆ ବି ଖାଇବେ। ତ ପକୁଡ଼ିଟା ମମି କେମିତି କରୁଛି ତ ଆପଣମାନଙ୍କୁ କହିଲେ, ସେ ତା ଦେହରେ କ'ଣ କ'ଣ ପକାଉଛି। ଆପଣମାନେ ବି ଏମିତି ଟିକେ ମସଲା ଫସଲା ଦେଇ ଥରେ ପକୁଡ଼ି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବାଟରଟା ରେଡ଼ି କରିଦେଲା ପକୁଡ଼ି ପାଇଁ ଏବଂ ପକୁଡ଼ି ଛାଣିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମମି ତାର ସେଇ ଛୋଟିଆ କରିକି ବାହାର କଲା ପକୁଡ଼ି ଛାଣିବା ପାଇଁ। ଆଉ ମମି ଏଠି ଚା ବି ବସେଇଛି। ଆଉ ବର୍ଷା ଦେଖନ୍ତୁ, ବର୍ଷା ହେଉଛି ବାହାରେ।
ଛୋଟିଆ କରେଇଟା ଭଲ। ମତେ ଟିକେ ଭଲ ଲାଗେ।
ତ ବର୍ଷା ପାଗରେ ପକୁଡ଼ି ଚାହା ତ ସମସ୍ତଙ୍କୁ ଭଲ ଲାଗେ।
ଟିକେ ଚାହା ପକେଇଦେ, ଟିକେ ପିଆଜ ଟିକେ। ଖାଲି କୋବି ପକୋଡ଼ା ନୁହଁ, କୋବି ଟିକେ, ଆଳୁ ଟିକେ, ପିଆଜ ଟିକେ, ଏମିତି ସବୁ ପଡ଼ିଛି। ଖାଲି କୋବି ପକୋଡ଼ା ହିଁ ନୁହଁ। ଏ ଭୃସଙ୍ଗ ପତ୍ର ଏଟା ମନେ ରହୁନି ମୋର। ଶୁଖିଗଲା ଭୃସଙ୍ଗ।
ଦେଖନ୍ତୁ, କମ୍ପ୍ଲିଟଲି ରେଡ଼ି। ଏବେ ଛଣା ହେବା ଆରମ୍ଭ ହେବ। ଚାଟା ବି ଫୁଟିବା ଆରମ୍ଭ କଲାଣି।
ପ୍ରଥମ ଭାଡ଼ି ବହୁତ କିନା ପକେଇଦେବି, ତତେ ଭୋକ କଲାଣି। କ'ଣ ହେଲା? ଆ ଦେହରେ ସୋଢ଼ା ପଡ଼ିନି, ମୁଁ ସୋଢ଼ା ଜମା ପକାଏନି, ତେଲ ଟାଣିଦିଏ ସୋଢ଼ା ପଡ଼ିଲେ।
ଗରମ ପାଣି ଟିକେ ବସିଲା, ବାପା ଟିକେ ପିଇବେ, ମୁଁ ମେଡ଼ିସିନ ଖାଇବି। ଚା ରେଡ଼ି, ପକୁଡ଼ି ବି ଅଲମୋଷ୍ଟ ରେଡ଼ି, ଆଉ କିଛିଟା ବାକି ଅଛି। ତମେ ପୁରା ଲାଲ ଲାଲ କର।
ନା, କଡ଼ା କଡ଼ା କଲେ ଭଲ ଲାଗେ ନା, ଏଟା କଞ୍ଚାଳିଆ ହେଲେ କଣ ଭଲ ଲାଗେ? ପୁରା କଡ଼ା ହେଲେ ଭଲ ଲାଗେ ପକୋଡ଼ିଟା, କୁଡ଼କୁଡ଼ ଲାଗେ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପ୍ଲେଟ୍ ରେଡ଼ି, ପକୁଡ଼ି ଆଉ ଚାହା। ବର୍ଷା ପାଗରେ ସକାଳୁ ସକାଳୁ କେତେ ସୁନ୍ଦର ଦେଖନ୍ତୁ, ଲାଲ ଲାଲ ହେଇଛି ପୁରା। ମୁଁ ବି ଯାଏ ଗୋଟେ ବି ଟେଷ୍ଟ କରିନି, ମମି ଛାଣୁଛି। କାହିଁକିନା ବିଲେଇ ବି ରେଡ଼ି ହେଇଗଲାଣି ଖାଇବା ପାଇଁ। ଚାଲ ଯିବା ଖାଇବା।
ଆମର ପକୁଡ଼ି ଛଣା ସରିଗଲା, ସେ ଏଇ ଝିଅ ଖାଉଛି। ଏଇଠି ଆହୁରି ଏତିକ ଅଛି, ମୁଁ ବି ଖାଇସାରିଲିଣି। ଏଇଠି ଆଉ ଏତିକି ଅଛି, ଖାଇସାରିଲିଣି। ଆମ ଝିଅ ତ ନେଇକି ଗଲା। ଦେଖନ୍ତୁ, ଏତିକି କେତିକି ତେଲ ପକେଇଦେଲି, କେତିକି ପିଇଲା, ମାନେ କେତେ କମ୍ ତେଲ ପିଉଛି। ସୋଢ଼ା ପକେଇଲେ କିନ୍ତୁ ବହୁତ ଦେହ ଖରାପ ହୁଏ, ଆଉ ମୁଁ ସୋଢ଼ା ବିଲକୁଲ କୌଣସିରେ ପକାଏନି। ଆଉ ମୁଁ ଯାଉଛି ଖାଇବି, ଖାଇସାରିଲେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆଜି ହେଉଛି ଆମର ଆଜି ରବିବାର, ଆଉ ରବିବାରରେ ତ କିଛି ଗୋଟେ ସ୍ପେଶିଆଲ୍ ଆମ ଘରେ ହେବା କଥା ହିଁ ହେବ। ତ ବର୍ଷା ଟିକେ ଛାଡ଼ି ଯାଇଛି, ଆଉ ବାପା କିନ୍ତୁ ଯେତେବେଳେ ମାର୍କେଟ ଯାଇଥିଲେ ବର୍ଷା ହେଉଥିଲା, ତ ବାପା ବର୍ଷାରେ ଓଦା ହେଇକି ଗଲେ।
ଆଉ ମାଛ ଆଣିଛନ୍ତି ଆଜି। ଆଜି ଆମ ଘରେ ହେବ ମାଛ ଝୋଳ ହେବ, ଭାତ, ଡାଲି, ମାଛ ଝୋଳ ଏଇଆ ହେବ। ଆଉ ତ ଆଜି ରବିବାର ସ୍ପେଶାଲ୍ ହେଉଛି ଏଇଟା। ତ ଚାଲନ୍ତୁ, ଆପଣମାନେ ଦେଖାଇ ଦେଉଛି ମୁଁ ମାଛ ଭଜା ପାଇଁ ମାଛରେ କ'ଣ କ'ଣ ମସଲା ମିଶାଇଛି। ଆକ୍ଚୁଆଲି ଖାଲି ହଳଦୀ ଲୁଣ ଗୋଳେଇକି ଆମର ଭଜା ହୁଏନି, କିଛିଟା ମସଲା ବି ମିଶେ। କାହିଁକିନା ମାଛରେ ଟିକେ କିଛିଟା ମସଲା ମିଶାଇକି ତାକୁ ଭାଜିଲେ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ସେୟାର କରିଦେଉଛି ଜିନିଷଟା, ଆପଣମାନେ ବି ଏମିତି ଭାଜିବେ, ବହୁତ ଟେଷ୍ଟ ଲାଗେ। ସୋ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବାପା ମାଛ ଆଣିଥିଲେ, ମୁଁ ତାକୁ ଭଲସେ 3-4 ଥର ଖଣ୍ଡେ ଧୋଇଦେଲି। ଆଉ ବିଲେଇ ଛୁଆଙ୍କ ପାଇଁ ବି ଗାଲି ଆସିଥିଲା, ବାପା ଯାଇଛନ୍ତି ଛାତ ଉପରେ ତାଙ୍କୁ ଗାଲି ଦେବା ପାଇଁ। ଆଉ ଦେଖନ୍ତୁ, ଏଇଠି ବର୍ଷା ବି ଛାଡ଼ି ଯାଇଛି ଟିକେ, ଟାଇମ୍ ହେଲାଣି ଆସିକି 10:30 ଉପରେ। ତ ଆ ଦେହରେ ମୁଁ ମିଶାଇଛି ହଳଦୀ, ଲୁଣ ଆଉ ଜିରା ଲଙ୍କାଗୁଣ୍ଡ, ମାନେ ଯେଉଁଟାକୁ ଆମେ ରେଡ଼୍ ଚିଲି ଫ୍ଲେକ୍ସ କୁହନ୍ତି, ସେଇଟା ଟିକେ ମିଶାଇଛି। ଆଉ ତା ସହିତ ମାଛ ମସଲା ସେଇଟା ମିଶାଇଛି, ଆଉ ଅଳ୍ପ ଟିକେ ତେଲ, ରିଫାଇନ୍ ଅଏଲ୍ ଟିକେ ପକାଇ ଦେଇଛି। ଏବେ ଆକୁ ମୁଁ ଭଲସେ ମସଲା ଗୁଡ଼ାକ ସବୁ ମାଛରେ ଭଲସେ ଗୋଳେଇ ଦେବି। ତାପରେ ବାପା ମାଛ ଭାଜିଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମାଛରେ ମୁଁ ଭଲସେ ସବୁ ମସଲା ଗୋଳେଇ ଦେଇଛି। ଆଉ ଏବେ ବାପା ଆସିଲେ ମାଛଟାକୁ ଭାଜିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭଜା ଚାଲିଛି। ଏଇଠି କିଛି ମାଛ ଭଜା ହେଇସାରିଲାଣି, ସେଇଠି ଆଉ ଭଜା ହେଉଛି। ଆଉ ଏଇଠି ଦୁଇଟା ମୁଣ୍ଡ ରଖା ହେଇଛି, ଭଜା ହେବ। ଆଜି ଆମର ବର୍ଷା ପାଗ, ତେଣୁ ଉପରେ ଭାତ ହେଉନି, ମମି ଏଇଠି ଭାତ ବସେଇଛି। ଦେଖନ୍ତୁ, ମମି ଦେଖନ୍ତୁ ଭାତ ବସେଇଲାଣି ଏଇଠି। ଆଜି ଆମର ଭାତ, ମାଛ ଝୋଳ। ତ ଏଇଟା ଭାକୁର ମାଛ। ଭାକୁର ମାଛ ଝୋଳ ହବ ଆଜି।
ଦେଖନ୍ତୁ, ବର୍ତ୍ତମାନ ଆମର ମୁଁ ଗାଧେଇକି ଆସିସାରିଲିଣି, ଅଧଘଣ୍ଟା ଘଣ୍ଟା ହେଲାଣି, ଲଗା ଲଗି ଟିକେ କରିନି। ଆମର ମାଛ ଭଜା ହେଉଛି, ଆଉ ଏବେ ମାଛ ତରକାରୀ ହେବ। ମାଛ ଭଜା, ଆଉ ଏପଟେ ଆଳୁଟା ଛଣା ହେଇକି ଥୁଆ ହେଇଛି। ଏ ଯେଉଁ ତେଲ ବଳିଥିଲା, ନନଷ୍ଟିକ୍ ତାୱାରେ ମାଛଟା ଭଜା ହେଉଥିଲା, ଛଣା ହେଉଥିଲା, ଯାହା ବଳିଲା ତେଲ ମୁଁ କ'ଣ କଲି, ଟମାଟୋଟାକୁ ଭାଜି ଦେଇଛି, ଗୋଟେ ଟମାଟୋ ଭାଜି ଦେଇଛି। ଆଉ ଏଠି ମସଲା ସବୁ ତିଆରି ହେଇଛି, ବଟା ହେଇଯାଇଛି ସବୁ, ଜିରା, ଧନିଆ ଆଉ ଜିରା, ଧନିଆ, ଯେଉଁ କସ୍ତୁରୀ ମେଥି, ଡାଲଚିନି, ଗୁଜୁରାତି, ଗରମ ମସଲାଟା ସରିଯାଇଥିଲା ତ ସେଥି ସକାଶେ ଇଏ ସବୁ ପଡ଼ିଛି। ଦେଖନ୍ତୁ, କଟା ପିଆଜ ଏଠି ଅଛି, ମୁଁ ପିଆଜଟା ପକେଇବି। କଟା ପିଆଜଟା ପକେଇଲି। ଆଉ ଏ ମସଲାଟା ଜିରା, ଧନିଆ, କସ୍ତୁରୀ ମେଥି, ଅଦା, ପିଆଜ, ରସୁଣ ଏସବୁ ପଡ଼ିଛି। ଲଙ୍କା ଗୁଣ୍ଡ ଗୁଣ୍ଡ ଖରାପ ହେଇଯାଉଛି, ମୁଁ ଆଉ ଗୁଣ୍ଡ କରୁନି, ସେ ସକାଶେ ଲଙ୍କାଟା ବାଟି ଦେଉଛି, ବାଟଣ କରିଦେଉଛି। ଆଉ ଏସବୁ ମସଲା ହେଇଛି, ଆଉ କଟା ପିଆଜ ଆଉ ଟମାଟୋ ପକେଇନି ଆ ଦେହରେ, ଟମାଟୋଟା ମୁଁ ସେଠି କାଟିକିରି ଇଏ କରିଦେଇଛି। ଆରେ ଦେଖିବେ ଭାକୁର ମାଛର ଝୋଳ ରେସିପି। ଦେଖନ୍ତୁ, ଆଗରେ ଲୁଣ, ହଳଦୀ ଏସବୁ ପକେଇଦେଲି ମୁଁ। ଯେଉଁ ଟମାଟୋଟା ଭାଜିଥିଲି ସେପଟେ ମାଛ ଛଣା ଇଏରେ, ସେଇଟାକୁ ପକେଇ ଦେଇଛି। ପକେଇ ଦେଇଛି, କଷା ହେଇକିରି ମାଛ ପଡ଼ିବ ଆଉ କଷି ହେଇଗଲେ। ଆଉ ମସଲାରେ ଆଳୁ ପଡ଼ିଗଲାଣି, ବାଟଣ ଯେଉଁ ବଟା ହେଇଥିଲା କଷି କଷି ମୁଁ କହିଥିଲି ତ, ବାଟଣରେ ଯାହା ସବୁ ପଡ଼ିଛି ସବୁ ଆପଣମାନଙ୍କୁ କହିଦେଲି। ତାପରେ ପିଆଜ ଭଜା ହେଲା, ତାପରେ ସବୁ ପଡ଼ି ପଡ଼ିକି କଷା କଷି ହେଇକିରି ଆଳୁଟା ଯେଉଁ ଛଣା ହେଇଥିଲା ସେଟା ପଡ଼ିଗଲା। ତାପରେ ଆମେ ପାଣି ଦେବା, ସବୁ ହେଇଗଲାଣି, ଆଳୁଟା କଷିଲେ ପାଣିଟା ଦେବା। ପାଣି ଦେବା, ପାଣି ସିଝି ସାରିଲେ ଆପଣମାନେ ତରକାରୀ ହେଲା ବେଳକୁ ମୁଁ ଦେଖିବି।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମମି ମାଛ ତରକାରୀଟା କରିସାରିଲାଣି, ଖାଲି ମାଛଟା ପକେଇବା ଆ ଦେହରେ।
ଆଉ ଟିକେ ସିଝିଗଲେ ପକେଇବା। ଅଧା ସିଝି।
ମସଲା ମସଲି କଷିକି ଆଳୁ ଫାଳୁ ସବୁ ଯୋଗାଡ଼ି ସାରିଲାଣି, ଖାଲି ମାଛଟା ଭଜା ହେଇକି ଆ ଭିତରେ ଅଛି। ଆପଣମାନେ ତ ଦେଖିଛନ୍ତି। ଏଇ ଦେଖନ୍ତୁ, ପଡ଼ିବ ଏଇଟା। ଆ ଭିତରେ ଅଣ୍ଡା ଅଛି। ଆଉ ବିଲେଇ ଦେଖନ୍ତୁ ଛାତ ଉପରେ, ତାକୁ ଗାଲି ଦିଆ ହେଇଥିଲା। ଛାତ ଉପରେ ଏତେ ଜାଗା, ସେ ଦେଖନ୍ତୁ କେତେ ଓଦା ହେଇକି ଆସିଛି। ଛାତ ଉପରେ ଜାଗା ଅଛି ରହିବା ପାଇଁ ଆରାମସେ, ଦିଟା ବିଲେଇ ରହୁଛନ୍ତି, କିନ୍ତୁ ଏ ପିଲା ରହିଲାନି।
ତିନିଟା ବିଲେଇ ରହୁଛନ୍ତି, ଇଏ ରହିବନି।
ଇଏ ଦେଖ ଓଦା ହେଇକି ଆଇଲା।
ଇଏ ତା ଜାଗା ହେଉଛି ଆମ ଘରେ। ତାହେଲେ ଏତେ ସେ ଆମକୁ ଭଲ ପାଏ, ସେ ଖାଇଦେଇ ଆସେ, ମୁଁ ତାକୁ ଜଗିକିରି ଆଣିବି। ଆଜି ଇଆଡ଼େ ରହିଗଲି, ମୁଁ କହିଲି ଏତେ ଘର ଅଛି, ରହିଯିବ ନା ଆଉ। ସେ ଦେଖିଲା ବେଳକୁ ଓଦା, ସୁଦୁ ଓଦା।
ପୁରା ଓଦା ହେଇକି ଆସିଛି। ମୁଁ ପୁଣି ତାକୁ ପୋଛି ସାରିଲିଣି। ପୋଛି ସାରିଲା ପରେ ବି ସେତିକି ଓଦା, ନହେଲେ ଆହୁରି ଓଦା ହେଇଥିଲା। ମୁଁ ତାକୁ ଗୋଟେ କପଡ଼ାରେ ପୋଛିଦେଲି। ପୁରା ଓଦା ହେଇଯାଇଛି।
ତରକାରୀ ମାଛ ଏବେ ପକେଇଦେଲି, ହେଇଯାଇଥିଲା, ବନ୍ଦ କରିଦେବି। ଆଉ ପୁରା ନୂଆ ଇଏଟା ପଡ଼ିଛି ତ ସେଇଟା ଏଇ ଗ୍ୟାସ୍। ଏବେ ଆମ ସାନ ଝିଅ ତାର ଏଇନା 3ଟା ବାଜିଲାଣି, ସାନ ଝିଅ ତାର ଖାଇଲା, ଶୋଇଥିଲା ସେ ପାଠ ପଢ଼ିକି ଆଉ ଖାଇଲା। ଆଉ ମୁଁ ଖାଇସାରିଲିଣି। ମୁଁ ଆଉ ସେତେବେଳେ ଆଉ ଭିଡ଼ିଓ କିଛି କରିନଥିଲି।
ମାଛ ମୁଣ୍ଡ।
ଆଉ ମାଛ ମୁଣ୍ଡ ଆଜି ଦି ଫୋଡ଼ା ହେଇଛି, ସେଦିନ ଗୋଟିକିଆ ଥିଲା।
3 ପିସ୍ ମାଛ, ଆଳୁ ଝୋଳ, ତା ସହିତ ସେଉ ଆଉ ଭାତ। ଚାଲନ୍ତୁ ସାଙ୍ଗମାନେ, ଖାଇବା। ଏମିତିଆ ବର୍ଷା ପାଗରେ ଗରମ ଗରମ ଭାତକୁ ମାଛ ଝୋଳ ମସ୍ତ ଲାଗେ।
ମାଛ ଝୋଳଟା ବି ବଢ଼ିଆ ହେଇଛି। ଆମେ ମୋ ହଜବେଣ୍ଡ ଖାଇସାରିଲେଣି, ମୁଁ ଖାଇସାରିଲିଣି, ଆଉ ଏ ଝିଅ ଶୋଇଥିଲା, ମୁଁ ତାକୁ ଏବେ ବାଢ଼ିକି ଦେଲି। ମୁଁ ଖାଇଲିଣି 2:30ରୁ, ସିଏ 1:30ରୁ ଖାଇଲେଣି ମୋ ହଜବେଣ୍ଡ। ଆଉ ମୁଁ ଖାଇଲିଣି 2ଟା ବେଳକୁ। ସେ ଖାଇସାରିଲେ ଯେମିତି ମୁଁ ଖାଇଲି। ଆଉ ଏବେ ମୁଁ ଏ ଝିଅ ଖାଉଛି। ଆଉ ଭାତ ତ ଆଜି ଗ୍ୟାସ୍ରେ ହେଲା, ଉପରେ ଆଉ ହେଲାନି।
ହୁଁ ହୁଁ ହୁଁ
କଣ ହେଇଛି?
ବଢ଼ିଆ ହେଇଛି।
ଭାତ।
ହୁଁ, ଭାତ ନୁହେଁ, ମାଛ ଝୋଳ।
ମାଛ ଝୋଳଟା ଆଜି ବଢ଼ିଆ ହେଇଛି। ଭାକୁର ମାଛର ଝୋଳ ଅଛି, ଝୋଳଟା ବି ଟପ୍ ହେଇଛି।
ଟିକେ ରାଗ ଅଛି, ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ତୁ ବା ଖାଇଲି, ମୁଁ ମୁଣ୍ଡ ଫାଳେ ନେଇଥିଲି, ଆଉ ତୁ ମୁଣ୍ଡ ଫାଳେ ନେଲୁ। ମୁଁ ମୁଣ୍ଡ ଫାଳେ ଲାଞ୍ଜଟାଏ ନେଇଥିଲି, ଆଉ ଥୁଆ ହେଇଛି। ମାମୁନି ଯଦି ଆସିବ ଖାଇବ, ଆଉ ନହେଲେ ନାହିଁ, ରାତିକି ଆମେ ଖାଇବୁ। ଆଉ ଦୁଇ
ଫ୍ରେଣ୍ଡସ୍, ଦେଖନ୍ତୁ, ବାପା ଆଉ ନାନୀ ଏବେ ଆସିଲେ। ମୁଁ କହୁଥିଲି ନାନୀ ଯାଇଥିଲା ଭୁବନେଶ୍ୱର, ତ ସେ ଏବେ ଆସିଲେ। ଆଉ ବାପା ଆମ ପାଇଁ ଦେଖନ୍ତୁ ସିମଳା ଲଙ୍କା ଚପ୍ ଆଣିଛନ୍ତି। ମୁଁ ଖାଇସାରିଲିଣି, ନାନୀର ମମିର ଥୁଆ ହେଇଛି। ଆଉ ବାପା ଆଉ ବି କିଛି ଆଣିଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ କ'ଣ ଆଣିଛନ୍ତି। ତ ଦେଖନ୍ତୁ, ବାପା ଆମ ଦୁଇ ଜଣ ପାଇଁ ୱାଟର ଆଣିଛନ୍ତି।
ତୁ ଏଇଟା ନେଇଯା, ନହେଲେ ମୁଁ ଏଇଟା
ନାଇଁ, ସେଇ ହ୍ୱାଇଟ୍ କଲର୍ଟା ମୋତେ ବହୁତ ବଡ଼ ହେଉଛି।
ବହୁତ ବଡ଼।
ହଁ, ଏତେ ବଡ଼। ତ ଦେଖନ୍ତୁ, ବାପା ଆମ ଦୁଇ ଜଣ ପାଇଁ ୱାଟର ପ୍ରୁଫ୍ ସୁ ଆଣିଛନ୍ତି ଏବେ। ଏଇଟା ନାନୀର ଆଉ ଏ ବ୍ଲାକ୍ଟା ମୋର। ଆମର ୱାଟର ପ୍ରୁଫ୍ ସୁ ନଥିଲା। ତ ଏଇଟା କେଉଁ କମ୍ପାନୀର ଆସିଛି?